ଅନ୍ଧ କରିଦେଲା ପାକ୍ ପ୍ରେମ। କରିଛନ୍ତି ଡାଟା ସେୟାର, ଭୋଗିବେ ଅପରାଧୀର ସଜ୍ଜା। ଜ୍ୟୋତିଙ୍କ ସହିତ ଓଡ଼ିଶା ଲିଙ୍କରେ କିଏ? ପହଲଗାମ ଘଟଣା ପଛରେ ଅଛି କି ଜ୍ୟୋତିଙ୍କ ହାତ? ଚେହେରା ସରଳ, କିନ୍ତୁ ବୁଦ୍ଧି ବହୁତ ତୀବ୍ର। ଚିକଣିଆ କଥା କହି କେମିତି ସାମ୍ନା ଲୋକକୁ କାବୁ କରିହେବ, ତାଙ୍କ ଛଡ଼ା ବୋଧହୁଏ ଆଉ କାହାକୁ ବେଶୀ ଜଣାନଥିବ। ଦର୍ଶକ ବନ୍ଧୁ, ଆମେ ଏସବୁ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରୁଛୁ, ଆପଣ ନିଶ୍ଚିନ୍ତ ଅନ୍ଦାଜ ଲଗାଇ ସାରିବେଣି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଥିଲେ ଏପରି ଜଣେ ଚୁପ୍ ଶୈତାନ। ମ୍ୟାଡ଼ାମଙ୍କ ଚେର ଏତେ ଭିତରକୁ ଯାଇଥିଲା ଯେ ଭାରତରେ ଜଣେ ସାମାନ୍ୟ ବ୍ଲଗର ପାକିସ୍ତାନରେ ଭିଆଇପି ସୁବିଧା ଉପଭୋଗ କରୁଥିଲେ। ମୁହଁରେ ମିଶ୍ରି ଘୋଳିଲା ପରି କଥା ବାଣରେ ଲୋକଙ୍କୁ ଛନ୍ଦି ଦିଲ୍ଲୀରୁ ଆରମ୍ଭ କରି ଆମ୍ବାଲା ଏବଂ ଲାହୋରରୁ ଆରମ୍ଭ କରି କରାଚି ପର୍ଯ୍ୟନ୍ତ ବନ୍ଧୁ ଗୋଟାଇ ଚାଲିଥିଲେ। କେବଳ ଏତିକି ନୁହେଁ, ପାକିସ୍ତାନ ହାଇ କମିଶନର ଅଫିସର ଦାନିଶ ନାମକ ଜଣେ ଯୁବକଙ୍କୁ ଏହି ମାରାତ୍ମକ ଯୁବତୀ ପ୍ରଥମେ ନିଜ ଜାଲରେ ଫସାଇଥିଲେ ଏବଂ ତାଙ୍କ ସାହାଯ୍ୟରେ ଭିସା ହାସଲ କରିଥିଲେ। ବାରମ୍ବାର ପାକିସ୍ତାନ ଯାଇ ଏମାନଙ୍କ କଥାବାର୍ତ୍ତାରେ ଭଳି ଯାଇ ଆଇଏସ୍ଆଇ ସଂଗଠନ ସହିତ ସକ୍ରିୟ ଥିଲେ। ଏପରିକି ଭାରତ ବିପକ୍ଷରେ ଅନେକ ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ଜ୍ୟୋତିଙ୍କ ପିତା ହରିଶ ମାଲହୋତ୍ରା କହିଛନ୍ତି, 2020 ପୂର୍ବରୁ ସେ ଦିଲ୍ଲୀରେ 20,000 ଟଙ୍କାର ଦରମାରେ ଚାକିରି କରୁଥିଲେ। ହେଲେ 12,000 ଟଙ୍କାର ଏକ ଫ୍ଲାଟ୍ରେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ। ଏତେ କମ୍ ଦରମା ଥିବା ସତ୍ତ୍ୱେ ବଡ଼ ବଡ଼ ହୋଟେଲରେ ଖାଇବା ଭଳି ବିଳାସପୂର୍ଣ୍ଣ ଜୀବନ ସେ ବଞ୍ଚୁଥିବା ତାଙ୍କ ବାପାଙ୍କ ବୟାନ ସ୍ପଷ୍ଟ କରିସାରିଛି। କିନ୍ତୁ ଜ୍ୟୋତି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ବୋଲି ବାପା ଏଯାଏଁ ବିଶ୍ୱାସ କରିପାରୁନାହାନ୍ତି। ଝିଅ କେଉଁ କେଉଁ ଦେଶ ବୁଲିଛି, ଏହା ବି ବାପାଙ୍କୁ ଅଛପା। ଝିଅ ଭିଡ଼ିଓ କରି ୟୁଟ୍ୟୁବରେ ପୋଷ୍ଟ କରେ ଏବଂ ସେଥିରୁ ରୋଜଗାର କରେ ବୋଲି ଜାଣିଛନ୍ତି ବାପା। ଜ୍ୟୋତିଙ୍କ ସାଂଘାତିକ କାହାଣୀ ଏତେ ଯେ ତା ବର୍ଣ୍ଣନା କଲେ ଶେଷ ହେବ ନାହିଁ। ଏ ଲେଡି ୟୁଟ୍ୟୁବର ଜଣଙ୍କର ପାକିସ୍ତାନ ଲିଙ୍କ ସହିତ ଓଡ଼ିଶା ଲିଙ୍କ ମଧ୍ୟ ରହିଛି। ପୁରୀସ୍ଥିତ ଜଗନ୍ନାଥ ଧାମକୁ ଆସି ସେଠାକାର ଜଣେ ଯୁବତୀ ପ୍ରିୟଙ୍କା ସେନାପତିଙ୍କ ସହଯୋଗରେ ଅନେକ କାର୍ଯ୍ୟ ହାସଲ କରିଥିଲେ। ହେଲେ ପ୍ରିୟଙ୍କା ତାଙ୍କୁ କେଉଁ କାର୍ଯ୍ୟରେ ସହଯୋଗ କରିଥିଲେ, ତାଙ୍କ ସହ ସମ୍ପର୍କ କ'ଣ ଥିଲା, ସ୍ପଷ୍ଟ ହୋଇନି। ଜଣେ ଭାରତୀୟ ହୋଇ ବି ପାକିସ୍ତାନ ସହିତ ଯୋଗାଯୋଗରେ ରହି ଜାତିପ୍ରୀତି ଭୁଲି ସବୁ ଗୁପ୍ତ ତଥ୍ୟ ବାଣ୍ଟି ଦେବା ବ୍ୟକ୍ତିଙ୍କୁ ଆଦୌ କ୍ଷମା ଦେବାର ଆବଶ୍ୟକତା ନାହିଁ। ଯଦି ଜ୍ୟୋତି ଗିରଫ ହେଉଛନ୍ତି, ପ୍ରିୟଙ୍କା କ'ଣ କରିବେ? କ'ଣ ହେବ ଏମାନଙ୍କ କେସ୍? ନିଶ୍ଚିନ୍ତ ଆଗାମୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।